ମୁଁ ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି ଯେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ଯାହା କୁହାଯାଉଛି ଯେ ବିଜୁ ଜନତା ଦଳ 25 ବର୍ଷ ଯେଉଁ ସେବା କରିଛି ଓଡ଼ିଶାକୁ, ସେ ସେବାକୁ ଆହୁରି ଜାରି ରଖିବା ପାଇଁ ମଧ୍ୟ ବର୍ତ୍ତମାନ ଦଳର କର୍ମୀ ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ 2000 ମସିହାରୁ ଯଦି ଦେଖିବେ, ଓଡ଼ିଶାର ଦାରିଦ୍ର୍ୟ ହାର ଯେତେବେଳେ ଥିଲା 63%, ସେତେବେଳେ ବିଜୁ ଜନତା ଦଳ ସରକାର ଆସିଲା ପରେ ତାହା ବର୍ତ୍ତମାନ 29%କୁ ପହଞ୍ଚି। ସେଇଭଳି ଭାବରେ ଭୋକଳ ଭୂଗୋଳରୁ ବର୍ତ୍ତମାନ ଯଦି ଦେଖିବେ, କଳାହାଣ୍ଡିକୁ ଦିନେ କୁହାହେଉଥିଲା ଭୋକଳ ଭୂଗୋଳ, ବର୍ତ୍ତମାନ ବିକଶିତ ଓଡ଼ିଶା ହେଇଛି ଏବଂ ବର୍ତ୍ତମାନ ବଳକା ଖାଦ୍ୟ ଉତ୍ପାଦନରେ ଓଡ଼ିଶାର ମଧ୍ୟ ସ୍ୱତନ୍ତ୍ର ସ୍ଥାନ କରିଛି। ସେଇଭଳି ଭାବରେ ଯଦି ଦେଖିବେ, ଲୋକମାନଙ୍କୁ ମାଗଣାରେ ରାସନ ଯୋଗାଇ ଦେବା କଥା ହେଉ, ମହିଳାମାନଙ୍କୁ ସଶକ୍ତିକରଣ କଥା ହେଉ ଏବଂ ଓଡ଼ିଶାର ଅସ୍ମିତା ସ୍ୱାଭିମାନ ଆକୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦିଆହେଉଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖୁଥିବେ ମଞ୍ଚରେ ମଧ୍ୟ ଯେଉଁମାନେ ଅଛନ୍ତି ସଭାସ୍ଥଳକୁ ଧୀରେ ଧୀରେ କର୍ମୀମାନେ ଆସୁଛନ୍ତି, କର୍ମୀମାନଙ୍କର ମଧ୍ୟ ଭିଡ଼ ଜମିଛି ଏବଂ ଯେଉଁଠି ସ୍ୱତନ୍ତ୍ର ମଞ୍ଚ କରାଯାଇଛି, ଯେଉଁଠିକି ବିଧାୟକମାନଙ୍କ ବସି ଆପଣ ଦେଖୁଥିବେ ବରିଷ୍ଠ ବିଧାୟକମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଆମେ ଦେଖୁଛୁ ମହିଳାମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ରହିଛି ଆଗ୍ରହ ରହିଛି ଯେ ଆଜି ସଂକଳ୍ପ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଏବଂ ଏହି ପ୍ରତିଷ୍ଠା ଦିବସକୁ ସେମାନେ ଅତି ଧୁମଧାମରେ ମଧ୍ୟ ପାଳନ କରିବେ। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବି। ପ୍ରତିଷ୍ଠା ଦିବସ, ଅନେକ ଗୁଡ଼ିଏ ସଂକଳ୍ପ, 25 ବର୍ଷ ଧରି ସେବା।
ବାସ୍ତବିକ ଏ ଗୋଟେ ଆମ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ଆଜି ବିଜୁ ଜନତା ଦଳର 26ତମ ବାର୍ଷିକ ଜନ୍ମ ଦିବସ ପାଳନ କରା, ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଇତ ଅବସରରେ ଆମ ଦଳ 25 ବର୍ଷ ପୂରଣ କରିସାରିଲାଣି। ଆଜି ଭଳି ଦିନରେ ଏତେ ବଡ଼ କର୍ମୀ ସମାବେଶ ହେବ, ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କିଛି ବାର୍ତ୍ତା ଦେବେ। ଏ ବର୍ଷ ସାରା ଦଳର କାର୍ଯ୍ୟକ୍ରମ ଚାଲିବ ଏବଂ ଆମକୁ ନିର୍ବାଚନ ସାମ୍ନା କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ସାର୍, ଯଦି ଦେଖିବେ ଯେ 2000 ମସିହାରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ତା ପରଠୁ ଦାରିଦ୍ର୍ୟ ହାର ଯେତେବେଳେ 63% ଥିଲା, 29%କୁ ଆସିଲା। ସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ବିକାଶ ଆଗଉଛି, ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା।
ନିଶ୍ଚିତ ଭାବରେ ଆମେ ତ ଏଠି ବିଜୁ ଜନତା ଦଳ ସରକାର ଆସିବା ପୂର୍ବରୁ ସବୁ ସରକାର ଆମେ ଦେଖିଛୁ, କିନ୍ତୁ ଏଠି ଯେଉଁ ଅପୂର୍ବ ଇଏ କାର୍ଯ୍ୟକ୍ରମ ଚାଲିଛି, ଅନନ୍ୟ କାର୍ଯ୍ୟକ୍ରମ ସବୁ ଚାଲିଛି, ସବୁ ବର୍ଗର ଲୋକଙ୍କ ପାଇଁ, ସବୁ କ୍ଷେତ୍ରରେ ବିକାଶ ପାଇଁ ମାର୍ଗ ପ୍ରଶସ୍ତ କରିଦେଇଛନ୍ତି ବିଜୁ ନବୀନ ବାବୁ। ତେଣୁ ତାଙ୍କ ଏଇ ଶାସନଟା ଆମ ଲୋକଙ୍କ ପାଇଁ ଏତେ ସୁହେଇଛି, ଏତେ ଫେଭରେବୁଲ୍ ହେଇଛି, ଲୋକମାନେ ଏଇ ତ ଦେଖିଲେ ଆପଣ ଦୁଇ ଦୁଇଟା ନିର୍ବାଚନରେ ବିଜୁ ଜନତା ଦଳ ଯେମିତି ସଫଳତା ପାଇଲା। ଗୋଟେ ସେଟା ତ ଥିଲା ତାଙ୍କର ସହାନୁଭୂତିମୂଳକ ନିର୍ବାଚନରେ, ସେଠି ବିଜେଡ଼ି ବିଜେପି ଜିତିଥିଲା। ପଦମପୁରରେ ଯେଭଳି ଭାବରେ ନିର୍ବାଚନ କସରତ ହେଲା ଆପଣ ଦେଖିଛନ୍ତି, ଯେଭଳି ସହଜସାଧ୍ୟ ବିଜୟ ହେଲା, ଆଗାମୀ ଦିନରେ ଏଇଟା ହିଁ ରିପିଟ୍ ହେବ।
କେମିତି ଦେଖୁଛନ୍ତି ଆଜି ପୁରୀରେ ଆପଣ ପୁରୀ ଏବଂ ଜଗନ୍ନାଥ?
ଆଜି ପୁରୀର ତାଳବଣିଆଠାରେ ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ପାଳନ କରାହେଉଛି। 25 ବର୍ଷ ପୁରୀ ବର୍ତ୍ତମାନ ବିଜୁ ଜନତା ଦଳକୁ 26 ବର୍ଷ ଚାଲିଲା। ଆଜି ପ୍ରତିଷ୍ଠା ଦିବସ। ଏ 26 ବର୍ଷ ମଧ୍ୟରେ, 25 ବର୍ଷ ମଧ୍ୟରେ ବିଜୁ ଜନତା ଦଳ ବହୁତ କିଛି କାମ କରୁଛି। ବହୁତ ଅସୁବିଧା ବି କୁ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନା କରୁଛନ୍ତି। କୋଭିଡ଼ କୁହନ୍ତୁ, ଦୈବ ଦୁର୍ବିପାକ କୁହନ୍ତୁ, ସବୁଥିରେ ଆମେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନା କରିଛନ୍ତି। ଆପଣ ଲଗାତାର ଭାବରେ କୃଷିର ବିକାଶ ପାଇଁ ସେଣ୍ଟରରୁ ସର୍ବଭାରତୀୟ ସ୍ତରରେ କୃଷି କର୍ମଣ ପୁରସ୍କାର ତିନି ତିନି ଥର ପାଇଲେଣି। ସବୁ ପ୍ରକାର ସୁବିଧା, ଯାହାକି ଟଙ୍କାକିଆ ଚାଉଳ ପାଖରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଗାଇ ଦେବା, ରୋଗୀମାନଙ୍କ ପାଇଁ ସୁବିଧାରେ ଚିକିତ୍ସିତ କରିବା, ସବୁ କଥା ଆଜି ମାନ୍ୟବର
ଆପଣଙ୍କୁ ବଡ଼ ସଫଳତା ଦେଉଛି, ଲୋକମାନଙ୍କ ଉପରେ ଆଶୀର୍ବାଦ ମିଳୁଛି।
ଆଜି ସେଇଥିପାଇଁ ଲୋକମାନଙ୍କର ଆଶୀର୍ବାଦ ମିଳୁଛି, ଯେହେତୁ ନବୀନ ବାବୁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ତାଙ୍କର ସବୁ ପ୍ରକାର ଭାବମୂର୍ତ୍ତି ପାଇଁ ଆଜି ଆମେ ବିଜୁ ଜନତା ଦଳର ସଫଳତା ପାଇପାରୁଛୁ। ଆପଣମାନେ ଜାଣିଥିବେ, ପଦମପୁର ଉପନିର୍ବାଚନରେ ଯେଭଳି ଗୋଟେ ଐତିହାସିକ ବିଜୟ ହେଲା, ସେଟାକୁ ବି ଆପଣ ଦେଖୁଥିବେ। କିନ୍ତୁ ବିଜୁ ଜନତା ଦଳ ଆଗାମୀ ଦିନରେ ଏ ବର୍ଷ ତମାମ ଏ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଚାଲିବ। ଆଗାମୀ ଦିନରେ ଏ ବିଜୁ ଜନତା ଦଳ 2024ରେ ଆମର 125ରୁ 130 ସିଟ୍ ନିଶ୍ଚୟ ଦଖଲ କରିବ ନବୀନ ବାବୁଙ୍କ ନେତୃତ୍ୱରେ ଆଉ ଥରେ ପୁଣି ସରକାର ଗଠନ ହେବ।